ରାଜ୍ୟବାସୀଙ୍କ ପାଇଁ ସନ୍ଦେଶ ଜାରି କଲେ ମୁଖ୍ୟ ଶାସନ ସଚିବ। କ'ଣ ରହିଛି ବିଷୟବସ୍ତୁ? ମନର ଅକୁହା କଥା ବଖାଣିଲେ ଟ୍ୱିଟର ମାଧ୍ୟମରେ। ନବୀନ ସରକାର ଥିବା ସମୟରେ ଶ୍ରୀ ପ୍ରଦୀପ ଜେନାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଚୟନ କରାଯାଇଥିଲା। ଶ୍ରୀ ପ୍ରଦୀପ ଜେନାଙ୍କ ଶାସନ କାଳରେ ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟରେ ରାଜ୍ୟ ଯାଇଥିଲେ ସୁଦ୍ଧା ସେସବୁକୁ ଅତି ସୁନ୍ଦର ଭାବେ ନିୟନ୍ତ୍ରଣ କରିଆସିଛନ୍ତି। ରାଜ୍ୟରେ ଥିବା 4.5 କୋଟି ଜନତାଙ୍କ ଦୁଃଖ ଓ ଦୁର୍ଦ୍ଦଶାର ସମାଧାନ କରିବାରେ ଯଥେଷ୍ଟ ପ୍ରୟାସ କରିଛନ୍ତି ଓ ସଫଳତା ମଧ୍ୟ ପାଇଛନ୍ତି। ସେ ଜଣେ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି। ଆଜି ହେଉଛି ଶ୍ରୀ ପ୍ରଦୀପ ଜେନାଙ୍କ ଶେଷ ଦିନ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ। ଯିବା ପୂର୍ବରୁ ଶ୍ରୀ ଜେନା ଏକ୍ସ ବା ଟ୍ୱିଟର ମାଧ୍ୟମରେ ରାଜ୍ୟବାସୀଙ୍କ ପାଇଁ ଗୋଟିଏ ଭାବବିହ୍ୱଳ ମେସେଜ କରିଛନ୍ତି। ମେସେଜରେ ଏହିପରି ଅଛି: ମୋ ଉପରେ ଆଶା କରିଥିବା କିଛି ବିଷୟ ମୋ ଦାୟିତ୍ୱଠାରୁ ବାହାରେ। ଲୋକେ ଭାବନ୍ତି ମୁଖ୍ୟ ଶାସନ ସଚିବ ସବୁକିଛି କରିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ମୁଁ ମୋ ଦାୟିତ୍ୱ ନିୟମାବଳୀ, ପ୍ରକ୍ରିୟା, ପ୍ରଣାଳୀରେ ବନ୍ଧା ହୋଇଛି। ଅନେକ କେସ୍ରେ ମୁଁ ଚାହିଁକି ବି ସାହାଯ୍ୟ କରିପାରିନାହିଁ। ଏମିତି କିଛି ଦୁଃଖଭରା ମେସେଜ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଗତକାଲି ରାତି 9ଟା 57 ସମୟରେ ଛାଡ଼ିଛନ୍ତି। ଆଉ ସେହି ମେସେଜକୁ ପାଖାପାଖି 7,000 ଲୋକ ଦେଖିସାରିଲେଣି। ଶ୍ରୀ ପ୍ରଦୀପ ଜେନାଙ୍କ ଆଗାମୀ ଅଧ୍ୟାୟ ସୁଖମୟ ହେଉ, ଏହା ହିଁ ଆମର କାମନା। Bureau report, GPT TV live.